ବନ୍ଦରରେ ଦୁଇ ବିମାନ ମଧ୍ୟରେ ଧକ୍କା। ବର୍ତ୍ତମାନ ସମୟର ବଡ଼ ଖବର ମୁମ୍ବାଇରୁ ଆସୁଛି। ବିମାନ ବନ୍ଦରରେ ଦୁଇଟି ବିମାନ ମଧ୍ୟରେ ହୋଇଛି ଧକ୍କା। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବିମାନର ଡେଣା ପିଟି ହୋଇଥିବା ସୂଚନା ରହିଛି ଏବଂ ଏହାଫଳରେ ଏକ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ବିମାନର ଯାତ୍ରୀ। ସୂଚନା ମୁତାବକ ମୁମ୍ବାଇରୁ କୋଏମ୍ବାଟୁର ଯାଉଥିଲା ଏୟାର ଇଣ୍ଡିଆର ବିମାନ, ଆଉ ଏପଟେ ହାଇଦ୍ରାବାଦରୁ ଆସି ମୁମ୍ବାଇରେ ଓହ୍ଲାଇଥିଲା ଇଣ୍ଡିଗୋ ବିମାନ। ଆଉ ଦୁଇ ବିମାନ ଭିତରେ ଧକ୍କା ହୋଇଥିଲା, ଅର୍ଥାତ୍ ଦୁଇ ବିମାନର ଡେଣା ପରସ୍ପର ସହିତ ପିଟି ହୋଇଥିଲା। କିନ୍ତୁ ଆଶ୍ୱସ୍ତିକର କଥା, ଏଥିରେ ବସିଥିବା କୌଣସି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହିମାଂଶୁ ରହୁଛନ୍ତି। ହିମାଂଶୁ, କ'ଣ ସବୁ ସୂଚନା ଆସୁଛି ଏ ଅଭାବନୀୟ ଘଟଣା ନେଇ?
ନିହାତି ଭାବରେ ବିଭୁ, ଆପଣ ଜାଣିପାରୁଥିବେ ଯେ ଖବର ମୁମ୍ବାଇ ବିମାନ ବନ୍ଦରରୁ ଆସିଛି। ଦୁଇଟା ଯାକ ବିମାନ ଯେତେବେଳେ ଗ୍ରାଉଣ୍ଡରେ ଥିଲେ ମୁମ୍ବାଇ ବିମାନ ବନ୍ଦରରୁ, ଗୋଟେ ଆମେ ଯଦି କହିବା ମୁମ୍ବାଇରୁ କୋଏମ୍ବାଟୁର ଯାଉଥିଲା ଏୟାର ଇଣ୍ଡିଆର ବିମାନ, ହାଇଦ୍ରାବାଦରୁ ମୁମ୍ବାଇ ଆସିକି ଓହ୍ଲାଇଥିଲା ଇଣ୍ଡିଗୋ ବିମାନ। ଏଇ ଦୁଇଟି ଯାକ ବିମାନ ଯେତେବେଳେ ଗ୍ରାଉଣ୍ଡରେ ଅଲରେଡି ପହଞ୍ଚି ସାରିଛନ୍ତି, ଇଣ୍ଡିଗୋ ବିମାନ ଯେତେବେଳେ ହାଇଦ୍ରାବାଦରୁ ଆସି ମୁମ୍ବାଇରେ ପହଞ୍ଚି ସାରିଛି, କିନ୍ତୁ ଏୟାର ଇଣ୍ଡିଆର ବିମାନ ଯାଉଥିଲା। ସେ ସମୟରେ ଯେତେବେଳେ ଗ୍ରାଉଣ୍ଡରେ ବିମାନଟି ନିଜ ରନୱେକୁ ଯାଉଥିଲା ବା ନିଜକୁ ଫ୍ଲାଏ କରିବା ପାଇଁ ରେଡି ହଉଥିଲା, ସେ ସମୟରେ ହିଁ ଇଣ୍ଡିଗୋ ବିମାନ ସହିତ ଏହା ମାନେ ଧୋକା ଦେଇଛି ବା ତା ଡେଣା ସହିତ ଇଣ୍ଡିଗୋର ଏବଂ ଏୟାର ଇଣ୍ଡିଆର ଡେଣା ବାଜିଛି ବା ଧକ୍କା ହୋଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିଭୁ, ଯେ ଦୁଇଟି ଯାକ ବିମାନରେ ଯାତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଆଉ ସୁରକ୍ଷିତ ଭାବରେ ସମସ୍ତେ ଅଛନ୍ତି। କେତେ କ୍ଷୟକ୍ଷତି ହେଇଛି, କଣ ହେଇଛି, ସେ ସବୁ ଡିଜିସିଏ ବା ତଦନ୍ତ କରିବା ପରେ ଜଣାପଡିବ। କିନ୍ତୁ ବଡ଼ ଦୁର୍ଘଟଣାରୁ ଏହା ଗୋଟେ ବର୍ତ୍ତି ଯାଇଛି ବୋଲି ଆମେ କହିପାରିବା। ମୁମ୍ବାଇ ବିମାନ ବନ୍ଦରରେ ଘଟଣା ଘଟିଛି। ଦୁଇଟି ଯାକ ବିମାନ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ଥିଲେ।
ବିଲକୁଲ ନିଶ୍ଚୟ ଏକ ଅଭାବନୀୟ ଖବର, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଦୁଇ ବିମାନର ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି, କୌଣସି ପ୍ରକାର କାହାର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଏଭଳି ଘଟଣା ନିଶ୍ଚୟ ଅଭାବନୀୟ ଏବଂ ବିମାନ ସୁରକ୍ଷା ବା ବିମାନ ଯାତ୍ରୀଙ୍କ ସୁରକ୍ଷା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବ। କାରଣ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା, କେଉଁଠି ଯାନ୍ତ୍ରିକ ତ୍ରୁଟି ପାଇଁ ତ ଅନ୍ୟ କୌଣସି କାରଣ ପାଇଁ ବିମାନ ଦୁର୍ଘଟଣା ହେଉଛି। କିନ୍ତୁ ଯେତେବେଳେ ବିମାନ ବନ୍ଦରରେ ଏଭଳି ଘଟଣା ଘଟେ ବା ଦୁର୍ଘଟଣା ଘଟେ, ଏ ନିଶ୍ଚୟ ଅଭାବନୀୟ। ଅର୍ଥାତ୍ ହିମାଂଶୁ, ସ୍ପଷ୍ଟ କି ରନୱେରେ ସିଗ୍ନାଲ ପାଇଁ ଏଭଳି ଏକ ବଡ଼ ତ୍ରୁଟି ହୋଇଛି?
ନିହାତି ଭାବରେ ସିଗ୍ନାଲ ପାଇଁ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ତ ତଦନ୍ତ ରିପୋର୍ଟ ଆସିନାହିଁ ବା ତଦନ୍ତ କରାଯାଉଛି ବା ତା ରିପୋର୍ଟ ଆସିଲା ପରେ ଡିଜିସିଏ ଯାହାର ସୂଚନା ଆସିବ, ପୁରା ଜଣାପଡିବ କଣ ଘଟଣା ଘଟିଛି। କିନ୍ତୁ ନିକଟରେ ଆମେ ଯଦି କହିବା, ସେଇ ମହାରାଷ୍ଟ୍ରରେ ହିଁ ଆମେ କହିବା ଉପମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ ସ୍ୱର୍ଗତ ଅଜିତ ପାୱାର ଥିଲେ, ସେ ତାଙ୍କ ବିମାନ ଦୁର୍ଘଟଣା ଘଟଣା ପୁରା ଦେଶକୁ ଦୋହଲେଇ ଦେଇଥିଲା। ଆମେ ଯଦି କହିବା ନିକଟରେ ଓଡ଼ିଶାରେ ମଧ୍ୟ ରାଉରକେଲାରେ ବିମାନ ଦୁର୍ଘଟଣା ଘଟଣା ଆସୁ, ଯେତେବେଳେ ବିମାନକୁ ନେଇକି କିଛି ଗୋଟେ ଘଟଣା ଆସୁଛି, ନିହାତି ଦେଶ ପାଇଁ ବର୍ତ୍ତମାନ ସମୟରେ ଗୋଟେ ନଜରକୁ ଆସୁଛି ଯେ ଏତେ ବଡ ଘଟଣା।
ବିଲକୁଲ, ଏବଂ ସମସ୍ତଙ୍କ ମନରେ ଆଶଙ୍କା ବଢୁଛି, କାରଣ ଭୟାବହତା ସମସ୍ତେ ଆମେ ଜାଣିଛେ ବିମାନ ଦୁର୍ଘଟଣା କେତେ ଭୟଙ୍କର ହୋଇପାରେ, କିଭଳି ଭାବରେ ଜୀବନହାନି ହୋଇପାରେ। ତେଣୁ ବିମାନ ବନ୍ଦରରେ ଏ ଘଟଣା ନିଶ୍ଚୟ ତଦନ୍ତ ସାପେକ୍ଷ ଏବଂ କର୍ତ୍ତୃପକ୍ଷ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ଆଶ୍ୱସ୍ତିକର କଥା କି ବିମାନରେ ବା ଉଭୟ ବିମାନରେ ଥିବା ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ହିମାଂଶୁ।